ପୋଲ ତଳେ ମଧ୍ୟ କିଛି ଲୋକ ଥିଲେ। ତା ଭିତରୁ ଗୋଟେ ଆସିକି ଶାବଳରେ ଆମ୍ବାସଡ଼ର ଗାଡ଼ିଟାରେ କାଚରେ ମାରିଦେଲା, ଭୁସିଦେଲା, ସିଧା ଯାଇକି ତାଙ୍କ ଛାତିରେ ପଶି ଯାଇଥାନ୍ତା। ଇନ୍ଦିରା ଗାନ୍ଧୀ ନାରୋଲି ବଞ୍ଚିଗଲେ।
ଯେତେବେଳେ ଆମର ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସାର୍, କ'ଣ ଘଟିଥିଲା ସେ ସମୟରେ, ଆପଣ ଯେତେବେଳେ କଟକରେ ପୋଷ୍ଟିଂ ଥିଲେ?
ଆପଣମାନେ ଜାଣନ୍ତି ଯେ 1975 ମସିହା ଜୁନ୍ ମାସ 26 ତାରିଖରେ ଇନ୍ଦିରା ଗାନ୍ଧୀ ଯେତେବେଳେ ହାରିଗଲେ ଗୋଟେ କୋର୍ଟ କେସ୍ରେ, ଏମର୍ଜେନ୍ସି ଡିକ୍ଲେୟାର କରିଦେଲେ। ଏମର୍ଜେନ୍ସିରେ ଯାହା ସବୁ ଘଟିଗଲା, ବହୁତ କିଛି କାମ ହେଇଗଲା, ମାନେ କଂଗ୍ରେସକୁ ସପୋର୍ଟ କଲା ଭଳିଆ। ସେଥିରେ ବହୁତ ଲୋକଙ୍କୁ ଗିରଫ ଫିରଫ ହେଇଥିଲା। ମୁଁ ସେତେବେଳକୁ ସବ୍ ଡିଭିଜନାଲ ପୋଲିସ ଅଫିସର ଥିଲି ଏଠି। ଡକ୍ଟର ହରେକୃଷ୍ଣ ମହତାବ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ, ତାଙ୍କୁ ମଧ୍ୟ ମୋତେ ଆରେଷ୍ଟ କରିବାକୁ ପଡ଼ିଲା ପର୍ସନାଲି ଯାଇକି। ଆଚ୍ଛା, ସିଏ ପରେ ପରେ ସେତେବେଳକୁ ନନ୍ଦିନୀ ଶତପଥୀ ହେଉଛନ୍ତି ଚିଫ୍ ମିନିଷ୍ଟର। ଆଉ ତା ପରେ ପରେ କ'ଣ ହେଇଛି ନା କଂଗ୍ରେସ ସରକାର ଭାଙ୍ଗିଗଲା। ଏମର୍ଜେନ୍ସି ଉଠିବା ପରେ ପରେ କଂଗ୍ରେସ ସରକାର ଭାଙ୍ଗିଗଲା। ଦେଶରେ ସବୁଆଡ଼େ ଇଲେକ୍ସନ୍ ହେଲା। ଇଲେକ୍ସନରେ ଜନତା ପାର୍ଟି ଆସିଗଲା ବହୁଳ ପରିମାଣରେ ସବୁଆଡ଼େ, ସେଣ୍ଟରରେ ଆସିଲା, ଏଠି ବି ଆସିଲା। ଏଠି ନୀଳମଣି ରାଉତରାୟ ହେଇଗଲେ ଚିଫ୍ ମିନିଷ୍ଟର। ଏଇଟା କହୁଛି ମୁଁ ଆପଣଙ୍କୁ ଫେବୃଆରୀ 1980 ମସିହା। ସେତେବେଳକୁ 2 ବର୍ଷ 2.5 ବର୍ଷ ସେ ଚିଫ୍ ମିନିଷ୍ଟର ହେଇସାରିଲେଣି। ଏଇ ଟାଇମ୍ରେ ପ୍ରୋଗ୍ରାମ୍ ଆସିଗଲା ଇନ୍ଦିରା ଗାନ୍ଧୀଙ୍କର ଯେ ସେ ଆସିବେ କଟକରେ ବାଲିଯାତ୍ରା ପଡ଼ିଆରେ ଗୋଟେ ମିଟିଂ କରିବେ। ଗୋଟେ ହାଇ ଲେଭେଲ୍ ମିଟିଂ ହେଲା। ଚିଫ୍ ମିନିଷ୍ଟରଙ୍କ ପାଖରେ IG, SP ଯାଇଥିଲେ, ମୁଁ ବି ଯାଇଥିଲି। ଚିଫ୍ ମିନିଷ୍ଟର କହିଲେ, ଦେଖ, ପୂର୍ବତନ ପ୍ରାଇମ୍ ମିନିଷ୍ଟର ସିଏ, ଆମେ ଆମର ବିରୋଧୀ ହେଲେ ମଧ୍ୟ ଆମେ ତାଙ୍କୁ ଷ୍ଟେଟ୍ ଗେଷ୍ଟ ବୋଲି ଡିକ୍ଲେୟାର କରିବୁ। ଆଉ ଆମ ପିଲାମାନେ ନିଶ୍ଚୟ ପ୍ରତିବାଦ କରିବେ ସେ ଆସୁଛନ୍ତି, କାହିଁକି ନା ସେମାନେ ଏମର୍ଜେନ୍ସିରେ ବହୁତ ହଇରାଣ ହେଇଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଇଛି। ତେଣୁ ତମେ କେମିତି how tactfully you manage, it all depends on you. ଇଏ ଏତିକି କହିଦେଇକି ଆମ ଉପରେ ସେ ଛାଡ଼ିଦେଲେ। ଆଉ କ'ଣ, ଯେଉଁଦିନ ଯିବେ ସେ ମିଟିଂ କରିବା ପାଇଁ, 11ଟା 11:30 ବେଳକୁ ହେବ ମୋର ଯାହା ମନେ ପଡ଼ୁଛି। SP ଅନାଦି ସାହୁ ଆଉ କଲେକ୍ଟର ଥାନ୍ତି ଆମର ବିନୋଦ ଝା, ସେ ଦୁଇ ଜଣ ଯାକ ଚାଲି ଆସିଲେ କେଉଁଠିକି ନା କହିଲେ ଆମେ ତାଙ୍କୁ ଏସ୍କର୍ଟ କରିକି ଆଣିବୁ, ସେ ବ୍ରିଜ୍ ସେ ପାଖରୁ, କାଠଯୋଡ଼ି ବ୍ରିଜ୍ ସେ ଆର ମୁଣ୍ଡକୁ ଆମେ ଚାଲିଯିବୁ, ସେଠି ଅନ୍ତତଃ ବ୍ରିଜ୍ଟାକୁ ଆମେ ପ୍ରୋଟେକ୍ଟ କରିଦେବା। ତମେ କୁଳମଣି ଆଉ ମିଷ୍ଟର ପଟ୍ଟନାୟକ ADM ଆଉ ଫୋର୍ସ ଧରିକି ଏପାଖ ବ୍ରିଜ୍ର ଏଣ୍ଡଟା, ମାନେ ଯେଉଁଟା କଟକ ସହର ଭିତରକୁ ଯାଇଛି, ପ୍ରେସ୍ ଛକ ପାଖ, ସେ ପାଖଟା ମଧ୍ୟ ବ୍ରିଜ୍ଟାକୁ ସିଲ୍ କରିଦେବ, ଯେ ବ୍ରିଜ୍ ଭିତରେ ଯେମିତି କିଛି ଗଣ୍ଡଗୋଳ ନ ହେଉ, କାହିଁକିନା ଲୋକ ଡେଇଁକି ପୁଣି ନଦୀରେ ପଡ଼ିବେ, ମରିବେ କିଏ, ଅସୁବିଧା ହେଇଯିବ। ଆଉ ସେ ତାଙ୍କର ସେଠୁ ଗଲେ। ଆମେ ୱାକିଟକିରେ ଜାଣୁଛୁ ଯେ ସେଠି ବହୁତ ଲୋକ ଜମା ହେଇଛନ୍ତି। ଆସିଲେ ଯେତେବେଳେ ଲୋକଗୁଡ଼ା ଅଛନ୍ତି ତ ତାଙ୍କ ଉପରେ ଚଢ଼ିକି ଯିବେନି, ତାଙ୍କୁ ପେଲାପେଲି କରିକି ମାନେ ପୋଲିସ ତାଙ୍କୁ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଏଇ ଟାଇମ୍ରେ ପ୍ରବଳ ପ୍ରତିରୋଧ କରିଛନ୍ତି ଏ ଲୋକମାନେ। କରିଛନ୍ତି। ପୋଲ ତଳେ ମଧ୍ୟ କିଛି ଲୋକ ଥିଲେ। ତା ଭିତରୁ ଗୋଟେ ଆସିକି ଶାବଳରେ, ମୋର ମନେ ଅଛି ଅନାଦି ସାହୁ ଯାହା କହୁଥିଲେ, କହିଲେ ଇନ୍ଦିରା ଗାନ୍ଧୀ ନାରୋଲି ବଞ୍ଚିଗଲେ ମୁଁ ଥିଲି ବୋଲି ସେଠି। ମୁଁ କହିଲି କେମିତି ନା ଆପଣ ସେ ଯେଉଁ ଶାବଳଟାକୁ ସିଏ ଆମ୍ବାସଡ଼ର ଗାଡ଼ିଟାରେ କାଚରେ ମାରିଦେଲା, ଭୁସିଦେଲା, ସିଧା ଯାଇକି ତାଙ୍କ ଛାତିରେ ପଶି ଯାଇଥାନ୍ତା। କିନ୍ତୁ ଇଏ ଇନ୍ଦିରା ଗାନ୍ଧୀ କ'ଣ କଲେ, ଗୋଟେ ବଡ଼ ତକିଆଟେ ଧରିକି ଏମିତି ରହିଗଲେ। ସେ ଡ୍ରାଇଭରଟା ଯିଏ ଥାଏ, ଭଲ ଡ୍ରାଇଭରଟେ, ଚିଫ୍ ମିନିଷ୍ଟରଙ୍କ ଡ୍ରାଇଭର ବିଶ୍ୱାଳ ବୋଲି ମୋର ମନେ ଅଛି, ସିଏ କେମିତି ବୁଲାବୁଲି କରିକି ବ୍ରିଜ୍ ଭିତରକୁ ପଶିଗଲା। ଏଇ ଟାଇମ୍ରେ ମଧ୍ୟ ଜୋରରେ ଲାଠିଚାର୍ଜ ହେଇଛି। ଲାଠିଚାର୍ଜ ଭିତରେ ପଥର ଫଥର ପ୍ରବଳ ମାଡ଼ ହେଇଛି, ଯେଉଁଥିରେ କି କଲେକ୍ଟର ସିଭିୟରଲି ଇଞ୍ଜୁର୍ଡ଼, SP ମଧ୍ୟ ବି ସିଭିୟରଲି ଇଞ୍ଜୁର୍ଡ଼। ତାଙ୍କର ଏଇ ଯେଉଁ ମୁହଁରେ ସବୁ ପଥର ମାଡ଼ ହେଇକି ସେ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ ବ୍ୟାଣ୍ଡେଜ୍ ବାନ୍ଧିଲେ, କଥାବାର୍ତ୍ତା କାହା ସହିତ ହେଇପାରିଲେନି। ଗୋଟେ କାଗଜରେ ଲେଖିକି କହିବେ ଏୟା କର ସେୟା କର ବୋଲି। ସେଠୁ ସିନା ବାହାରି ଆସିଲେ, କିନ୍ତୁ ଆମେ ଏ ପାଖରେ ଦେଖିଲା ବେଳକୁ କ'ଣ ହେଇଛି ନା ଆପଣଙ୍କର ପ୍ରେସ୍ ଛକ ପର୍ଯ୍ୟନ୍ତ, ବ୍ରିଜ୍ ଯେଉଁଠି ଆରମ୍ଭ ସରିଛି ସେଇଠୁ ପ୍ରେସ୍ ଛକ ପର୍ଯ୍ୟନ୍ତ ଶହ ଶହ ଲୋକ ରାସ୍ତାରେ ଡାଇଗୋନାଲି ପୁରା ଶୋଇଛନ୍ତି, ଲମ୍ବା ହେଇକି ଶୋଇଛନ୍ତି। ଏତେ ଲୋକଙ୍କୁ ବାହାର କରିବା ଆମ ପାଖରେ, ମୁଁ କହିଲି ଆଙ୍କୁ ବାହାର କରିବା କ'ଣ, ଆଙ୍କୁ ବହୁତ ବୁଝାବୁଝି କରିକି ମଧ୍ୟ ମାଇକରେ ଆମେ କହୁଥାଉ, କିଛି କେହି ଶୁଣିବାକୁ ନଥାଏ, ଶୁଣିବାକୁ ନଥାନ୍ତି। ସେତେବେଳକୁ ଲାଠିଚାର୍ଜ ଯେତେବେଳେ କନଭୟ ତାଙ୍କର ଆସିଲା ବ୍ରିଜ୍ ଉପରେ, ଆମେ ଆଙ୍କ ଉପରେ ଲାଠିଚାର୍ଜ କଲୁ। ଲାଠିଚାର୍ଜ କରିକି ଭୟଙ୍କର ଭାବରେ ବହୁତ ମାଡ଼ ହେଇଛି।
ମାଡ଼ ହେଇଛି, ସେ କମ୍ପ୍ଲେନ୍ କଲେ ତ ଏସବୁ ହେଇଛି। ମାଡ଼ ହେବା ପରେ ତାପରେ ବ୍ଲାଙ୍କ ଫାୟାର ମଧ୍ୟ ହେଇଛି। ସେ ସବୁ ଛାଡ଼ି ଛୁଡ଼ାଇ ପଳେଇଲେ। ତାପରେ ନେଇକି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆମେ ପହଞ୍ଚେଇଲୁ ଏଠି ବାଲିଯାତ୍ରା ପଡ଼ିଆରେ। ସେ ମିଟିଂଟି କଲେ, ମିଟିଂଟି ଭଲରେ ହେଲା। ଫେରିଲା ବେଳକୁ ମଧ୍ୟ ଭଲରେ ଫେରି ଆସିଲେ। ଏଇଠି କାମଟି ସରିଲା। ତାପରେ ସନ୍ଧ୍ୟାବେଳକୁ ଆରମ୍ଭ ହେଇଗଲା ପଲିଟିକ୍ସ ଯେ ଆମ ଲୋକଙ୍କ ଉପରେ ଏତେ ଅତ୍ୟାଚାର କରିଥିଲେ, ଇଏ କଲେକ୍ଟର SP ୟାଙ୍କୁ ସସ୍ପେଣ୍ଡ କରାଯାଉ, ବଦଳି କରାଯାଉ, ଯାହାହେଲେ କିଛି ଗୋଟେ କ'ଣ କରନ୍ତୁ। କିନ୍ତୁ ଆମର IG ଯିଏ ଥିଲେ ବିକେ ରାୟ ସେତେବେଳେ, ହି ଫାର୍ମଲି ଷ୍ଟୁଡ୍ ଯେ ସେମାନେ ଯାହା ହଉ ମିନିମମ୍ ଡ୍ୟାମେଜରେ ତାଙ୍କୁ ଆଣିକି ମିଟିଂ କରିକି ଛାଡ଼ିଦେଲେ, ସେଇଟା ହେଉଛି ବଡ଼ ଜିନିଷ ନା ତା ଆଙ୍କ ଉପରେ ଲାଠିଚାର୍ଜ ହେଇଗଲା। କିଏ କହୁଥିଲା କି ତମେ ଭାଉଲେଣ୍ଟଲି କାହିଁକି ଏମିତି ଇଏ କରୁଥିଲ? ଯେତେବେଳେ କୁହାହେଲା ତୁମକୁ ବାହାରି ଯା ବୋଲି, ଛାଡ଼ି ଦେଇଥାନ୍ତ ରାସ୍ତା। ମୋ ଦେହରେ ତ ମୁଁ ଭାବୁଛି 100-150 ଖଣ୍ଡେ ପଥର ମୋ ଉପରେ ମାଡ଼ ହେଇଥିବ। ଆଉ ମୁଁ ଯେତେବେଳେ ଯାଇକି ୟୁନିଫର୍ମଟା ଖୋଲିଦେଲି ଘରେ, ପୁରା ଦୁଇ ଜଣ କନଷ୍ଟେବଳ ମାନେ ପୁରା ଏଇ ଯେଉଁ ଗରମ ପାଣି ଆଣିକି ସେକ ଦେଉଥାନ୍ତି, ସବୁଗୁଡ଼ା ଏକଦମ କଇଁଥା ବାଇଗଣ ଭଳିଆ, ଅଧା ପୋଡ଼ା ବାଇଗଣ ଭଳିଆ ହେଇଯାଇଥାଏ ସବୁ ଏଣ୍ଟାୟାର ବଡ଼ିଟା। କିନ୍ତୁ ଯାହା ହଉ ମେଜର ଇଞ୍ଜୁରି ମୋର କିଛି ହେଇନଥିଲା, କିନ୍ତୁ ମେଜର ଇଞ୍ଜୁରି କଲେକ୍ଟର SP ଦୁଇ ଜଣ ଯାଙ୍କର ହେଇଥିଲା।